କରୁଛେ ରାଉରକେଲା ଜିଲ୍ଲା ଦାବି। ପଦମପୁରକେ ଜିଲ୍ଲା ମାନ୍ୟତା ଦେବାର୍ ଲାଗି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନଅଫିସିଆଲ ପ୍ରତିଶ୍ରୁତି ରାଉରକେଲା ଜିଲ୍ଲା ମାନ୍ୟତା ଦାବିକେ ଖୁରାକ ଯୋଗାଉଛେ। ରାଉରକେଲାର ପୂର୍ବତନ ଏମଏଲଏ ପ୍ରଭାତ ମହାପାତ୍ର ଇ ଦାବିକେ ପୁରା ସମର୍ଥନ କରବାର ସାଙ୍ଗେ ସାଙ୍ଗେ ଆଇବାର ଦିନମାନକେ ଇଥିର୍ ଲାଗି ଆମରଣ ଅନଶନ କରବେ ବୋଲି ବି ସୂଚନା ଦେଇଛନ୍। ରାଉରକେଲାକେ ଜିଲ୍ଲା ମାନ୍ୟତା ଦାବି ଦେବାର ପଛାଡ଼େ ବନେ କାରଣ ରହିଛେ। ରାଉରକେଲାର ଇସ୍ପାତ କାରଖାନା ଠାନୁ ମୂଲ କରିକି ଛୋଟ ଛୋଟ କାରଖାନା ଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଭିନ୍ନ ଭିନ୍ନ ଅଫିସ ରହିଛେ। ରାଉରକେଲାକେ ଜିଲ୍ଲା ମାନ୍ୟତା ଦାବିଟା କିନ୍ ପୁରଖା କାଲୁ ଚଲି ଆସଲାନ। ସେ ବେଲୁ ଆଜ ତକ୍ ଭିନ୍ନ ଭିନ୍ନ ସମୟାଥି ଦାବି ଉଠଲେ ବି ଆଗକେ ବଢ଼ି ନାଇଁ ପାରବାର୍। ସେଆଡ଼େ ବଣାଇବାସୀ ବି ବଣେଇକେ ଜିଲ୍ଲା ମାନ୍ୟତା ଦାବି କରୁଛନ୍। 1992 ମସିହାତି ନୂଆ ଜିଲ୍ଲା ଗଠନ ସମୟାଥି ବଣେଇକେ ଦେବଗଡ଼ ଜିଲ୍ଲାନେ ମିଶାବାର୍କେ ତତ୍କାଳୀନ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। ଲେକିନ୍ ଲୋକମାନେ ଇ ନିଷ୍ପତ୍ତିକେ କଡ଼ା ବିରୋଧ କରବାର୍ ସାଙ୍ଗେ ସାଙ୍ଗେ ଇତାର ତୀବ୍ର ନିନ୍ଦା ବି କରିଥିଲେ। ହେଥିର୍ଲାଗି ସେତେବେଲର ମୁଖ୍ୟମନ୍ତ୍ରୀ ଇ ନିଷ୍ପତ୍ତିକେ ବଦଲେଇ। ସେ ବେଲୁ ଆଜ ତକ୍ ବଣେଇକେ ଜିଲ୍ଲା ମାନ୍ୟତା ଦାବି ଉଠି ଆସୁଛେ। ଦିନକେ ଦିନ ଦାନା ବାନ୍ଧୁଛେ ଜନ ଆନ୍ଦୋଳନ। ଏଥିର୍ଲାଗି ବୈଠକ ବି ମୂଲ ହେଇଗଲାନ। ପଦମପୁର ଉପନିର୍ବାଚନ ଲାଗି ପୁଲିସ ଆର୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛେ। ଇଥର 319ଟା ବୁଥନେ 2,59,326 ଜଣ ଭୋଟର ରହିଛନ୍। ଏଥିରେ 1,30,331 ଜଣ ପୁରୁଷ, 1,28,981 ଜଣ ମହିଳା ଆର୍ 14 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ ହେଇଥିବା ସାମ୍ବାଦିକ ସମ୍ମିଳନୀନେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଆର୍ ଏସ୍ପି ସ୍ମିତ ପି ପରମାର ଆଇବାର ଉପନିର୍ବାଚନ ଲାଗି ପ୍ରଶାସନର ପଦକ୍ଷେପ ଉପରେ ସୂଚନା ଦେଇଛନ୍। ପ୍ରାର୍ଥୀ ଆର୍ ସମର୍ଥକଙ୍କର କାର୍ଯ୍ୟକଳାପ ସାଙ୍ଗେ ସାଙ୍ଗେ ମିଡ଼ିଆ ଆର୍ ସୋସିଆଲ ମିଡ଼ିଆର ଗତିବିଧି ଉପରେ ବି ନଜର ରଖବାର୍ ଲାଗି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ରହିଛେ। ନିର୍ବାଚନ ମଣ୍ଡଳୀନେ ଟୋଟାଲ 319ଟା ବୁଥରୁ 74ଟା ମାଓ ଅଧ୍ୟୁଷିତ ଇଲାକା ବି ରହିଛେ। 152ଟା ସମ୍ବେଦନଶୀଳ ଆର୍ କ୍ରିଟିକାଲ ବୁଥ ବି ରହିଛେ। ଇ ବୁଥ ମାନକେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଗୁଟେ ବୁଥନେ ଗୁଟେ ମାଇକ୍ରୋ ଅବଜର୍ଭର ବି ରହିଛନ୍। ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ 22ଟା ଚେକପୋଷ୍ଟ କରବା। ପହେଲା ପର୍ଯ୍ୟାୟତି ବରଗଡ଼ ନୂଆପଡ଼ା ସୀମା, ବରଗଡ଼ ବଲାଙ୍ଗୀର ଆର୍ ବରଗଡ଼ ଛତିଶଗଡ଼ ରାଜ୍ୟନେ 10ଟା ନାକା କାର୍ଯ୍ୟ କରୁଛେ। ସେ ଭିତରୁ କୁକରିପାଲି ଛତିଶଗଡ଼ ସୀମା ଆର୍ ଭୈନେଦରହା ଛତିଶଗଡ଼, ବେହାରାଡୁଙ୍ଗରି ଛତିଶଗଡ଼, ଲଉଡ଼ିଦରହା ଛତିଶଗଡ଼, ଧୌରାଭଟା ଛତିଶଗଡ଼ ସୀମା, ପାଟନାଗଡ଼ ରାସ୍ତାର ସୁଜିଆ ଛକ, ନୂଆପଡ଼ା ରୋଡ଼ର ଧରଢୋଲ ଛକ, ଜାମସେଦ ବରତୁଣ୍ଡା ସିଆରପିଏଫ୍ ଛକ, ତେଲମହୁଲ ଛକ ଆଉ ଗାଇସିଲେଟ ବ୍ଲକର ଖଇରପାଲି ଛକନେ ନାକା କାର୍ଯ୍ୟକ୍ରମ ରହିଛେ। ନିର୍ବାଚନ ମଣ୍ଡଳୀର ଗୁଟେନୁ ଅଧିକା ଅଂଶ ମାଓ ଅଧ୍ୟୁଷିତ ହେଇଥିବାର ଲାଗି ଏଥିରେ ଅଧିକା ଫୋର୍ସ ପୁଲିସ ଆବେଦନ କରିଛେ। ବର୍ତ୍ତମାନ ଜିଲ୍ଲାନେ ଚାରିଟା ପ୍ଲାଟୁନ୍ ସିଆରପିଏଫ୍, ଗୋଟେ ପ୍ଲାଟୁନ୍ ଏସ୍ଓଜି ଆର୍ ଗୋଟେ ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ମହଜୁଦ ରହିଛନ୍। ଆଇବାର ଦିନ ମାନକେ ତିନିଟା ପ୍ଲାଟୁନ୍ ଓଏସ୍ଏସ୍ପି ଆର୍ ଦୁଇଟା ପ୍ଲାଟୁନ୍ ସିଆରପିଏଫ୍ ଯବାନ ରହିବେ। ରାଜ୍ୟ ପୁଲିସ ଫୋର୍ସ ସାଙ୍ଗେ 21ଟା ପ୍ଲାଟୁନ୍ ଫୋର୍ସ ଆସି ସୁରକ୍ଷା ବ୍ୟବସ୍ଥା ସମ୍ଭାଳିବେ ବୋଲି ଏସ୍ପି ଶ୍ରୀ ପରମାର ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା। କିଏ ଲୁକେଇଥିଲା ଅର୍ଚ୍ଚନା ନାଗଙ୍କର ଫୋର୍ଡ ଏଣ୍ଡେଭର କାର? କାଇଁଥିର୍ ଲାଗି ହଠାତ୍ ତରବରିଆ ହେଇକରି ଅଧା ରାତିନେ ମଞ୍ଚେଶ୍ୱରର ଅନ୍ଧାରିଆ ଜାଗାରେ ଛାଡ଼ିକରି ପଲାଲା କାର୍କେ? କାର୍କେ ଲୁକେଇଥିବାର ପିଲା ସାଙ୍ଗେ ଅର୍ଚ୍ଚନା ନାଗଙ୍କର ସମ୍ପର୍କ କାଣା? ଅର୍ଚ୍ଚନା ନାଗର କଲା ସାମ୍ରାଜ୍ୟ ସାଙ୍ଗେ ତାଙ୍କର କାଣା ଲିଙ୍କ ରହିଛେ? ଏନ୍ତା କେତେଟା ପ୍ରଶ୍ନ ଉତ୍ତରର ତନାଘନା ଆଜି ମୂଲ କରିଦେଇଛେ ଇଡି। ଶନିବାର ରାତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅର୍ଚ୍ଚନା ନାଗର ଏଣ୍ଡେଭର କାର ମିଲବାର ପରେ ଜୋରଦାର ମୂଲ କରିଦେଇଛେ ଇଡି। ରବିବାର ଦିନ ଇଡିର ଗୋଟେ 5 ଜଣିଆ ଟିମ୍ ସତ୍ୟବିହାର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯାଇକରି ଛାନଭିନ ମୂଲ କରିଦେଇଥିଲା। ଯେନ୍ ଜାଗାରେ କାର ଥୁଆ ହେଇଥିଲା, ସେ ସବୁ ଜାଗାରେ ଲାଗିଥିବା ସିସି କ୍ୟାମେରାକେ ବି ଯାଞ୍ଚ କରିଛେ। ମଞ୍ଚେଶ୍ୱର ଥାନା ଆଖର ପାଖର ଏରିଆତି ଲାଗିଥିବା ସିସି କ୍ୟାମେରାର ଗୁଟେ ମାସର ଫୁଟେଜ ଦେବାର ଲାଗି ଇଡି ନିର୍ଦ୍ଦେଶ ଦେଇଛେ। ସେ ସବୁ ଭିଡ଼ିଓକେ ଆଧାର କରି କରି ତଦନ୍ତ ମୂଲ କରବା ଇଡି। ଅର୍ଚ୍ଚନା ନାଗ ନାଁରେ ମାମଲା ରୁଜୁ ହେବାର ପରେ କିଏ ଇ ଗାଡ଼ିକେ ଲୁକେଇଥିଲା, ତାକେ ଖୁଜବାର ଲାଗି ଇଡି ତନାଘନା କରିଛେ ମୂଲ। କାରଣ ସେ ବ୍ୟକ୍ତିଟା ଧରା ପଡ଼ଲେ ଅର୍ଚ୍ଚନା ନାଗର ଆହୁରି ବହୁତ ଗୁମର ଖୁଲିଯିବା ବୋଲି ଇଡି ଆଶା ପ୍ରକାଶ କରିଛେ। ସୁନ୍ଦରଗଡ଼ ଜିଲ୍ଲା କୁତରା ବ୍ଲକର ପଞ୍ଜରା ବସ୍ତିପଡ଼ାନେ ଗୋଟେ ନିଆରା ଦୃଶ୍ୟ ଦେଖବାର୍ ଲାଗି ମିଲିଛେ। ଜଣେ ଶତାୟୁ ବୃଦ୍ଧାଙ୍କର ମଲା ଦିହିକେ ଶୋଭାଯାତ୍ରା କରି କରି ଶ୍ମଶାନକେ ନେଇଥିଲେ ଗାଁର ଲୋକ ଆର୍ ପରିବାର ଲୋକ। ମଲା ଜଣକ ହେଉଛନ୍ 115 ବଛର ମାଙ୍ଗରି ସୁରିନ। ମାଙ୍ଗରି ସୁରିନ କେତେ ଦିନ ହେଲା ଖଟେ ପଡ଼ିଥିଲେ। ବାର୍ଦ୍ଧକ୍ୟ ଲାଗି ସେ ତାଙ୍କର ଜୀବନ ହାରିଥିବାର ସୂଚନା ମିଳିଛେ। ତାଙ୍କର ଶେଷ ଯାତ୍ରାକେ ସ୍ୱତନ୍ତ୍ର କରବାର୍ ଲାଗି ପରିବାର ଆର୍ ଗାଁର ଲୋକ ଗୋଟେ ଶୋଭାଯାତ୍ରାର ଆୟୋଜନ କରିଥିଲେ। ବଜା ବଜେଇ ବଜେଇ, ଡିଜେ ବଜେଇ କରି ନାଚି ନାଚି ତାଙ୍କୁ ଶେଷ ବିଦାୟ ଦେଇଥିଲେ। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ସାଧୁ ନେପାକ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍। ଇତାର ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କରି ତାଙ୍କୁ ଧନ୍ୟବାଦ ଦେଇଛନ୍। ବରଗଡ଼ ଆର୍ ପଶ୍ଚିମ ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ବିକାଶ ଦିଗରେ ସେ ବନେ କାମ କରିବେ ବୋଲି ଶ୍ରୀ ନେପାକ କହିଛନ୍। ବରଗଡ଼ ସିଟି ହସ୍ପିଟାଲର ଉନ୍ନତିକରଣ, ସ୍ଥାନୀୟ ନିଯୁକ୍ତିକେ ପ୍ରାଥମିକତା, କ୍ୟାନ୍ସର ହସ୍ପିଟାଲର କାମକେ ଜଲ୍ଦି ଶେଷ କରବାର ସାଙ୍ଗେ ସାଙ୍ଗେ ଜିରା ବ୍ରିଜର କାମକେ ବି ଆଗକେ ବଢ଼ାବାର ଲାଗି ସେ ଚେଷ୍ଟା କରିବେ ବୋଲି କହିଛନ୍। ବରଗଡ଼ ଷ୍ଟେସନରୁ ପଦମପୁର ଦେଇକରି ନୂଆପଡ଼ା ରୋଡ ଷ୍ଟେସନ ତକ୍ ପ୍ରଭାବିତ ନୂଆ ରେଳ ଲାଇନ୍ ପ୍ରକଳ୍ପର ପ୍ରସଙ୍ଗ ଉଠେଇଛେ ବିଜେଡି। ରେଳ ଲାଇନ୍କେ ମଞ୍ଜୁର କରବାର ଲାଗି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେଡି ଇ ପ୍ରସଙ୍ଗରେ କେନ୍ଦ୍ର ସରକାରକେ ଟାର୍ଗେଟ କରବାର ସାଙ୍ଗେ ସାଙ୍ଗେ ଓଡ଼ିଶା ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବକେ ବି ସମାଲୋଚନା କରିଛେ। ପଦମପୁର ବାଇ ଇଲେକ୍ସନକେ ଆଗକେ ରଖିକରି ବିଜେଡି ଇ ପ୍ରସଙ୍ଗ ଉଠେଇଥିବାର କଥା ଚର୍ଚ୍ଚା ଆରମ୍ଭ ହେଇଛେ। ଭାଷା ହିଁ ସମାଜର ପଥ ପ୍ରଦର୍ଶକ। ମନୁଷ ଚେତନା ସାମାଜିକ ସଂସ୍କାର ଆନିଥିସି ଆର୍ ଭାଷା ହିଁ ଚେତନାର ମାର୍ଗଦର୍ଶକ ବୋଲି 19ତମ ବରଗଡ଼ ପୁସ୍ତକ ମେଲା ଉଦ୍ଘାଟନୀ ଉତ୍ସବତି ଅତିଥିମାନେ ମତପ୍ରକାଶ କରିଥିଲେ। ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି ବିମ୍ବାଧର କୁଁୱରଙ୍କ ସଭାପତିତ୍ୱତି ଅନୁଷ୍ଠିତ ଇ ଉଦ୍ଘାଟନୀ ଉତ୍ସବତି ଅତିଥିମାନେ ପୁସ୍ତକ ମେଲା ମାଧ୍ୟମତି ପାଠକମାନଙ୍କର ପାଖକେ ସାହିତ୍ୟ କୃତି ପହଞ୍ଚି ପାରସି ବୋଲି କହିଥିଲେ। ବରଗଡ଼ ପୁସ୍ତକ ମେଲାକେ ଜାତୀୟ ତାଲିକାତି ଆଗଡ଼େ ଅଛି ବୋଲି ମତ ପ୍ରକାଶ କରିଥିଲେ। ଗାୟକ ଦେବେଶ ଆଚାର୍ଯ୍ୟ ମେଲାର ଉଦ୍ଘାଟନ କରିଥିଲେ। ପାଖକେ ଆଇଲାନ ପଦମପୁର ଉପନିର୍ବାଚନ। ଯେତେ ପଦମପୁର ଉପନିର୍ବାଚନ ଯେତ୍କି ପାଖକେ ଆସୁଛେ, ରାଜନୀତି ସେତେ ସରଗରମ ହେଇ ଚାଲିଛେ। ପଦମପୁର ଚାଷୀ ଆନ୍ଦୋଳନକେ ନେଇକରି ରାଜନୀତି ଜୋର ଧରିଥିବାର ବେଲକେ ଏବେ ଅଙ୍ଗ ନଦୀରେ ବ୍ରିଜ ଦାବିତି ଅଡ଼ି ବସିଛନ୍ ଲୋକ। ବଛର ପ୍ରାୟ ଅଧା ଦିନ ଇ ବ୍ରିଜ ଉପରେ ଯାତାୟାତ ବନ୍ଦ ରହୁଛି। ଏଥିର୍ଲାଗି ଲୁକେ ବନେ ହଇରାଣ ହେଉଥିବାର ବେଲକେ ପ୍ରଶାସନ ତାଙ୍କର ଗୁହାରିକେ ଶୁନୁ ନାଇଁ ଥିବାର ଅଭିଯୋଗ ହେଇଛେ।
ହେଥିର୍ ଲାଗି ଇଥର ସେମାନେ ଖୁଲମ ଖୁଲା ଚେତାବନୀ ଦେଇଛନ୍ ଯେ ବ୍ରିଜ୍ ନାଇଁ ହେଲେ ଭୋଟ ନାଇଁ ଦଉଁ। ପଦମପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୀଲାଥର ଆର୍ ବର୍ତୁଣ୍ଡା ଗାଁ ମଝିତି ଅଙ୍ଗ ନଦୀ ଯାଉଛି। ନୀଲାଥରନୁ ବର୍ତୁଣ୍ଡା ମାତ୍ର 1 କିଲୋମିଟର, କିନ୍ତୁ ବଛର ଅଧା ଦିନ ଇ ନଦୀଟା ଲୋକମାନଙ୍କର ଲାଗି କାଲ ହେଇଯାଏସି। ତାଲ ତାଲ ପାଏନ୍ ଭିତରେ ବି ଲୋକମାନେ ଯିବାର ଆସବାର କରସନ୍। ସବୁବେଲେ ତାଲ ତାଲ ପାଏନ୍ ରହୁଥିବାର ଲାଗି ବର୍ତୁଣ୍ଡା ବଜାର ହେଉ କି ସ୍କୁଲ, ମାଣ୍ଡେସିଲ ମେଡ଼ିକାଲ ହେଉ କି ଗର୍ଭବତୀ ମହିଳାମାନଙ୍କୁ ମେଡ଼ିକାଲ ନେବାର ବି ସମସ୍ୟା ଦେଖାଦେଇଛି। ଗାଁବାସୀ 15 କିଲୋମିଟର ବୁଲିକରି ଯିବାର୍ ଲାଗି ବାଧ୍ୟ ହଉଛନ୍। ହେଥିର୍ ଲାଗି ଇଥର ତାଙ୍କର ଦାବିକେ ଜୋରଦାର କରିଛନ୍। ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂକେ ଜଣେ ପିଲା ଫେସବୁକ୍ ତି ଖୁଲାଖୁଲି ଚ୍ୟାଲେଞ୍ଜ କରିଥିବାର ଅଭିଯୋଗ ଆଣିଛନ୍। ପିଙ୍କୁ କାମ୍ପା ନାଁ ତି ଗୁଟେ ପିଲା ଫେସବୁକ୍ ତେ ଲେଖିଛେ ଯେ ଗୁଲିର ଜବାବ ଗୁଲିତି ଦିଆଯିବା, ଅପେକ୍ଷା କର ସୁଶାନ୍ତ ସିଂ, କେତେ ସୁବ୍ରତ ସିଂ ରଖିଛ ବୋଲି ବି ଲେଖିଛେ। ଏତାର ଜବାବ ତି ବିଜେଡି ନେତା ସୁଶାନ୍ତ ସିଂ କହିଛନ୍ ଯେ ଏନ୍ତା ଧମକେ ସେ ନାଇଁ ଡରନ୍ ଆର୍ ସିଧା ସିଧା ସେ ବିଜେପିକେ ବି ଟାର୍ଗେଟ କରିଛନ୍। ସେ କହିଛନ୍ ଯେ ବିଜେପି ବାଲା ଜାନି ସାରିଲାନ ଯେ ପଦମପୁର ଉପନିର୍ବାଚନରେ ସେ ହାରବା, ହେଥିର୍ଲାଗି ଏନ୍ତା ଧମକ ଚମକ ଦେଇକରି ଆମକେ ବିରକ୍ତ କରୁଛେ। ତେବେ ସେ ଯୁବକ ନାତି ସେ ଥାନାର ଦ୍ୱାରସ୍ଥ ନାଇଁ ହୁଅନ୍ ବୋଲି ବି ସୁଶାନ୍ତ ସିଂ କହିଛନ୍। ଆଗରୁ ସରକାରୀ କର୍ମଚାରୀମାନଙ୍କୁ ଡରେଇ କରି ଦଳୀୟ ପ୍ରଚାର କାର୍ଯ୍ୟତି ଲଗାବାର ପରେ ଇହାଦେ ମନ୍ତ୍ରୀ ପଦର କ୍ଷମତାକେ ଦଳୀୟ ପ୍ରଚାରରେ ଲଗେଇଛେ ବିଜେଡି। ଏନ୍ତା ଅଭିଯୋଗ ଆନିଛନ୍ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କର ନେତୃତ୍ୱ ସିଇଓକେ ଗୋଟେ ଦାବିପତ୍ର ଦିଆଯାଇଛି। ଗଲାକାଲି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ପଦମପୁର ପବ୍ଲିକ ସ୍କୁଲ ଆର୍ ଜୟଦେବ Institute of Science and Technology ପରିସରରେ ଅନୁଷ୍ଠିତ ହେଇଥିବାର ଗୋଟେ ମିଟିଂ ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ପବ୍ଲିକ ସ୍କୁଲ ଓନରଙ୍କର ସ୍ୱାମୀ ବରଗଡ଼ ଆଞ୍ଚଳିକ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ତାଙ୍କ ଦ୍ୱାରା ଆୟୋଜିତ ହେଇଥିଲା ଇ ସଭା। ଏଥିରେ ଭିନ୍ନ ଭିନ୍ନ ସରକାରୀ ସ୍କୁଲର ଆର୍ କଲେଜର ଶିକ୍ଷକ ଆର୍ କର୍ମଚାରୀମାନେ ଯୋଗ ଦେଇଥିଲେ।
ଜନତା ପାର୍ଟି ତରଫରୁ ଏକ ଡେଲିଗେସନ୍ ପାର୍ଟି ଆସିଥିଲେ, ମିଟ୍ କଲେ ସବ୍ କଲେକ୍ଟର ତଥା ରିଟର୍ଣ୍ଣିଂ ଅଫିସର, ଯିଏକି ପଦ୍ମପୁର ବାଇ ଇଲେକ୍ସନ୍, 1 ନମ୍ବର ପଦ୍ମପୁର ବାଇ ଇଲେକ୍ସନ୍ କରିଥିଲେ। ଆଜି ଆମେ ଦେଖିଲୁ ପଦ୍ମପୁରରେ ଗୋଟେ ପବ୍ଲିକ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ସେ ସ୍କୁଲରେ ହାୟର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ ଓ ତାଙ୍କର ସେଇ ସରକାରୀ ଦଳର ଅନ୍ୟ ମନ୍ତ୍ରୀମାନେ ତଥା ଅନ୍ୟ ନେତାମାନେ ସେଠି ମିଟିଂ କରୁଥିବାର। ସେଠି ଆମେ ଯାହା ଖବର ପାଇଲୁ ମିଡ଼ିଆ ଏବଂ ଅନ୍ୟ ସୋର୍ସରୁ, କେବଳ ଯେ ମନ୍ତ୍ରୀ ଏବଂ ତାଙ୍କର ନେତା ନଥିଲେ, ଏ ପଦ୍ମପୁର କନଷ୍ଟିଚୁଏନ୍ସିର ଅନ୍ୟାନ୍ୟ ଯେଉଁମାନେ ସରକାରୀ କଲେଜର ଲେକ୍ଚରର, ସେମାନେ ମଧ୍ୟ ଯାଇଥିଲେ। ଅନ୍ୟାନ୍ୟ ଟିଚିଂ ଷ୍ଟାଫ୍ ସବୁ ଟିଚର, ଯେଉଁମାନେ ସରକାରୀ ଟିଚର ଓ ସରକାରୀ ଯେଉଁମାନେ ସର୍ଭିସରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଠିକି ଡକା ହେଲା। ସେଥିପାଇଁ ଆମେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ଦେଲୁ ଯେ ଏ ରୋହିତ ପୂଜାରୀ ଓ ଅନ୍ୟ ଯେଉଁ ମନ୍ତ୍ରୀମାନେ, ତାଙ୍କୁ ସେ ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ଏ ନିର୍ବାଚନ ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି, ସେମାନେ ପଦ୍ମପୁର ନିର୍ବାଚନରୁ ତାଙ୍କୁ ବାରଣ କରାଯାଉ ପଦ୍ମପୁର ଭିତରକୁ ଏଣ୍ଟ୍ରି କରିବା ପାଇଁ ଓ ଅନ୍ୟାନ୍ୟ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରନ୍ତୁ, ସେମାନେ ଏଥିରେ ସଂଶ୍ଳିଷ୍ଟ ନ ହୁଅନ୍ତୁ, କାରଣ
ଗୋଟେ ସରକାରୀ ଦରମା ପାଉଥିବାର ଅଧ୍ୟାପକ ଭାବେ ଶ୍ରୀ ପଣ୍ଡା ସେବା ଦଳୀୟ ସଭା ଆୟୋଜନ କରବାର ଗୋଟେ ଦଣ୍ଡନୀୟ ଅପରାଧ ଆର୍ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ଅଟେ ବୋଲି ବିଜେପି ଅଭିଯୋଗ ଆଣିଛେ। ହେଥିର୍ ଲାଗି ଅଧ୍ୟାପକ ଶ୍ରୀ ପଣ୍ଡାକେ ଗିରଫ କରବାର୍ ଲାଗି ବିଜେପି ସିଇଓଙ୍କର ପାଖେ ଦାବି କରିଛି। 1857 କ୍ରାନ୍ତିର ମୂକସାକ୍ଷୀ ସମ୍ବଲପୁର କୁଦୋପାଲି ଘାଟି।
ଦିନେ 53 ଜଣ ଇଂରେଜ ଗୁଲିତି ଶହୀଦ ହେବାର ସାଙ୍ଗେ 5 ଜଣ ଫାଶୀ ଖୁଟେ ଝୁଲବାର ଇତିହାସର ଗୋଟେ ବିରଳ ଘଟଣା। ବୀର ସୁରେନ୍ଦ୍ର ସାଏର ଗରିଲା ଯୁଦ୍ଧର ଗୋଟେ ପ୍ରମୁଖ ଘାଟି ଭାବେ ସମ୍ବଲପୁରନୁ 8 କିଲୋମିଟରରେ ଅଛେ ସମ୍ବଲପୁରର କୁଦୋପାଲି। ଡିସେମ୍ବର 30 ତାରିଖ 1857 ମସିହାତି ଇଂରେଜମାନେ କୁଦୋପାଲିକେ ଅତର୍କିତ ଆକ୍ରମଣ କରିଥିଲେ। କୁଦୋପାଲି ଘାଟି ଦାୟିତ୍ୱରେ ଥିବା ବୀର ସୁରେନ୍ଦ୍ର ସାଏଙ୍କର 5 ନମ୍ବର ଭାଇ ଛବିଲ ସାଏଙ୍କର ସାଙ୍ଗେ 53 ଜଣ ସେ ଆକ୍ରମଣତି ଜୀବନ ଧରା ପଡ଼ିକରି ଛବିଲ ସାଏଙ୍କର ସହଯୋଗୀ ଚାରି ଜଣଙ୍କର ସାଙ୍ଗେ ବିଦ୍ରୋହୀମାନଙ୍କୁ ସହଯୋଗ କରିଥିବାର ଜଣେ ଇଂରେଜ ସୈନ୍ୟକେ ବି ଫାଶୀ ହେଇଥିଲା। କୁଦୋପାଲି ଗାଁର ବାଲକି ଗଣ୍ଡା, ବାଲମୁକୁନ୍ଦ କନ୍ଦ, ଚୁନ୍ଦିଗୁଡ଼ା, ବୁଧୁ ଗଣ୍ଡା, ହାଡ଼ୁ ଗଣ୍ଡା ପ୍ରମୁଖ ସଂଗ୍ରାମୀ ସେଦିନ ଇଂରେଜ ଗୁଲିତି ଜୀବନ ହରାଇଥିଲେ। ରକ୍ତରଞ୍ଜିତ ସେ କୁଦୋପାଲି ଘାଟିକେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ସନାତନ ବିଶି, ବସନ୍ତ ମହାନନ୍ଦ, ରାସେଶ୍ୱରୀ ପାଣିଗ୍ରାହୀ କାର୍ଯ୍ୟକ୍ରମତି ସାମିଲ ହେଇଥିଲେ। ତେବେ ଭଗ୍ନ ସ୍ମୃତି ଭବନକେ ଛାଡ଼ିଦେଲେ ବର୍ତ୍ତମାନ ସ୍ମୃତି ରକ୍ଷା ଲାଗି କେନ୍ସି ବ୍ୟବସ୍ଥା ପ୍ରଶାସନ ତରଫରୁ କରା ନାଇଁ ଯାଇ। ସ୍ଥାନୀୟ ଅଞ୍ଚଳତି ଇତାକେ ନେଇକରି ବନେ ଅସନ୍ତୋଷ ରହିଥିଲା। 1981 ମସିହାରୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନତି କୁଦୋପାଲି ଘାଟିତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛି। ପଶ୍ଚିମାଞ୍ଚଳ ମଞ୍ଚ ପକ୍ଷରୁ 2013 ମସିହାରୁ ସ୍ଥାନୀୟ ଲୋକମାନଙ୍କର ସହଯୋଗତି ଡିସେମ୍ବର 30 ତାରିଖ ଶହୀଦ ସ୍ମୃତି ଦିବସକେ ମନେ ପକାବାର ଲାଗି ରକ୍ତତୀର୍ଥ କୁଦୋପାଲିତି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ତେବେ ପ୍ରଶାସନିକ ସହଯୋଗରେ ଶହୀଦ ପୀଠର ବିକାଶ ଲାଗି ଜିଲ୍ଲା ପ୍ରଶାସନକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଗୋଟେ ଲିଖିତ ଅନୁରୋଧ ପରେ ଆଜି ମହାନଗର ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆଜି ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ ସାହୁ, ଏନଫୋର୍ସମେଣ୍ଟ ଅଧିକାରୀ ଶୁଭଙ୍କର ମହାନ୍ତି, କନିଷ୍ଠ ଯନ୍ତ୍ରୀ ଇନ୍ଦ୍ରମଣି ସାହୁ କୁଦୋପାଲି ଘାଟି ଆର୍ କୁଦୋପାଲି ଗାଁ ପରିଦର୍ଶନ କରି କରି ସେ ଅଞ୍ଚଳର କେନ୍ତା କରି ବିକାଶ କରାଯାଇପାରବା, ସେଥିର୍ଲାଗି ଯୋଜନା ପ୍ରସ୍ତୁତ କରିଥିଲେ। ଐତିହାସିକ ଦୀପକ ପଣ୍ଡା 1857 ଡିସେମ୍ବର 30 ତାରିଖର ଘଟଣାତି ଅବଗତ କରାଇଥିଲେ ପ୍ରଶାସନିକ ଅଧିକାରୀମାନଙ୍କୁ। ସାମ୍ବାଦିକ ଶିବପ୍ରସାଦ ମେହେର ଗଲା ଦିନତି ଘାଟିରେ କରାଯାଇଥିବାର କାର୍ଯ୍ୟକ୍ରମ ବିଷୟତି ବି ସୂଚନା ଦେଇଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀଶ ଭୋଇ କୁଦୋପାଲି ଗାଁ ଆର୍ ଘାଟିରେ ମହାନଗର ନିଗମ ପକ୍ଷ ଐତିହାସିକ ସ୍ମାରକୀ ନିର୍ମାଣ କମିଶନରକେ ଅନୁରୋଧ କରିଥିଲେ। କୁଦୋପାଲିର ବରିଷ୍ଠ ନାଗରିକ କମିଟିର ସଭାପତି ସନୁନ୍ଦ୍ରିୟ ଡନସନା ଆର୍ ପୂର୍ବତନ ସରପଞ୍ଚ ତ୍ରିଲୋଚନ ମହାନନ୍ଦ କୁଦୋପାଲି ଗାଁର ଭିନ୍ନ ଭିନ୍ନ ସମସ୍ୟା ବିଷୟରେ କମିଶନରର ଧ୍ୟାନ ଆକର୍ଷଣ କରିଥିଲେ। ଆଜି ପରିଦର୍ଶନ ପରେ ମହାନଗର ନିଗମ ପକ୍ଷରୁ ଐତିହାସିକ ଛବିଲ ସାଏ ସ୍ମୃତି ମଣ୍ଡପ ନିର୍ମାଣ, ଗାଁତି ୱାଲ୍ ପେଣ୍ଟିଂ କରାଯିବାର ଆର୍ ଘାଟି ତଲେ ଥିବା ବନ୍ଦର ବିକାଶ ସାଙ୍ଗେ ଘାଟି ତଳର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସେ ହାତକେ ନେଇଛେ। ଇତିର୍ ସାଙ୍ଗେ କୁଦୋପାଲିତି ଅନୁଷ୍ଠିତ ପ୍ରସ୍ତୁତି ବୈଠକତି ଡିସେମ୍ବର 30 ତାରିଖରେ ଶହୀଦମାନଙ୍କ ସ୍ମୃତିତି ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ଉପରେ ଆଲୋଚନା କରାଯାଇଛି। ଆଜି ପରିଦର୍ଶନ ଟାଇମ୍ତି କୁଦୋପାଲିର ଗଜେନ୍ଦ୍ର ବେହେରା, ରାଜକୁମାର ମିର୍ଦ୍ଧା, ଲମ୍ବୋଦର ବଢ଼ାଇ, ଆଦିତ୍ୟ ବାରିକ, ସୁଦାମ ସେଠାରେ, ତରଣୀ ସେଠ, ବିଜୟ ସେଠ ପ୍ରମୁଖ ସାମିଲ ଥିଲେ।